ବାଲିତୁଠରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ ବାଲିତୁଠଠାରେ ଗୁରୁବାର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିତୁଠ ଜୋନ୍ର ବିଜେଡି ଯୁବନେତା କୈଳାସ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବାମଦେଇପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଗୋପୀନାଥ ସାମନ୍ତରାୟ, ବରିଷ୍ଠ ବିଜେଡି ନେତା ଶିବରଞ୍ଜନ ପଣ୍ଡା, ସମାଜସେବୀ ତଥା ବିଜେଡି ସଂଗଠକ ରମେଶ ଚନ୍ଦ୍ର ପରିଡ଼ା, ବାମଦେଇପୁର ସମିତି ସଭ୍ୟ ବିକ୍ରମ ମହାପାତ୍ର, ବାଲିତୁଠ ପଞ୍ଚାୟତର ବିଜେଡି ଯୁବନେତା ସ୍ମୃତିରଞ୍ଜନ ଦାସ, ସମାଜସେବୀ ବଂଶୀଧର ଦାସ, ବିଜେଡି ନେତା ଶ୍ୟାମସୁନ୍ଦର ଖଟୁଆ, ନିବାରଣ ପରିଡ଼ା, ଶରତ ପାତ୍ର, ଦୀପକ ସ୍ୱାଇଁ ଓ ବାମଦେଇପୁର ପଞ୍ଚାୟତର ବିଜେଡି ଯୁବନେତା ଶିବପ୍ରସାଦ ଦାସ ପ୍ରମୁଖଙ୍କ ସମେତ ଶତାଧିକ ସଂଖ୍ୟାରେ ମହିଳା ଓ ପୁରୁଷ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ଶାରଦା ପ୍ରସନ୍ନ ଜେନା ଓ ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ରମେଶ ଚନ୍ଦ୍ର ପରିଡ଼ା, ବାଲିତୁଟ ପଞ୍ଚାୟତର ଜଣେ ଦୃଢ଼ ସଂଗଠକ। ଆମର ବର୍ତ୍ତମାନ ଯେଉଁ 2024 ଯେଉଁ ସାଧାରଣ ନିର୍ବାଚନ ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମର ମା ମାନେ ହେଉ, ଯୁବକ ବନ୍ଧୁମାନେ ହେଉ, ଓଡ଼ିଶାର 4.5 କୋଟି ଜନତା ଆଜି ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ 2024 ନିର୍ବାଚନରେ ଦେଖିବାକୁ ଚାହୁଁଛନ୍ତି। ବାଲିକୁଦାର ଯେ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ହେଇଛନ୍ତି, ସେ ଜଣେ ଯୁବକ, ଯିଏକି ଅତୀତରେ ସମାଜସେବା କରିଆସିଛନ୍ତି ଏବଂ ସେ ଜଣେ ଦକ୍ଷ। ତାଙ୍କୁ ଆଜି ବିଧାୟକ ପ୍ରାର୍ଥୀ ଆମେ ପାଇଛୁ, ବହୁତ ଆନନ୍ଦିତ। ତେଣୁ ଆଗାମୀ ଜୁନ୍ 1 ତାରିଖରେ ସମସ୍ତ ଏରସମା ବାଲିକୁଦାର ଜନସାଧାରଣ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ଆମର ଯିଏ ଲୋକସଭା ପ୍ରାର୍ଥିନୀ ଶ୍ରୀଯୁକ୍ତ ରାଜଶ୍ରୀ ମଲ୍ଲିକଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ, ଏହା ଆମର ସଂକଳ୍ପ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ବିଜେପି ଦଳର ଯେଉଁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର କୌଣସି ରାଜନୀତିରେ ଜ୍ଞାନ ନାହିଁ ଏବଂ ସେ ଜଣେ ବିଜନେସ୍ ଲୋକ। ଶାରଦା ବାବୁ ହେଉଛନ୍ତି ଜଣେ ସଂଗଠକ, ସମାଜସେବୀ। ତାଙ୍କୁ ବିଜେପିର ଯେଉଁ ବିଧାୟକ ପ୍ରାର୍ଥୀ ତାଙ୍କ ସହିତ ତୁଳନା କରିବା ଭାରି ଦୁଃଖିତ। କାହିଁକି ନା ଶାରଦା ବାବୁ ଯିଏକି ଅଞ୍ଚଳର ଜଣେ ପରିଚିତ, ସୁଖ ଦୁଃଖରେ ସମସ୍ତଙ୍କ କଥାରେ ସେ ମୁଣ୍ଡ ପୁରାନ୍ତି ଏବଂ ଲୋକଙ୍କୁ ସାହାଯ୍ୟ କରନ୍ତି।
2 ଦିନ ତଳେ ବାଲିତୁଟରେ ଆଉ ଗୋଟେ
ସେଇ ଯେଉଁ ପାର୍ଟି ଅଫିସ ଖୋଲା ହେଇଛି ବିଜୁ ଜନତା ଦଳର, ଇଏ ସେଇ ବିଜୁ ଜନତା ଦଳର, କିଛି ସେଥିରେ ଫରକ ନାହିଁ। ସବୁ ଶାରଦା ପ୍ରସନ୍ନ ଜେନାକୁ ଶଙ୍ଖ ଚିହ୍ନରେ, ରାଜଶ୍ରୀ ମଲ୍ଲିକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମେ ଜୟଯୁକ୍ତ କରିବୁ। କାରଣ ନବୀନ ବାବୁ ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା, 5ଟି ଶିକ୍ଷାକୁ ଯେଉଁ ଅଗ୍ର ଦେଇଛନ୍ତି ଏବଂ ମିଶନ ଶକ୍ତି, ସେ ଯେଉଁ କାମ କରିଛନ୍ତି, ତାଙ୍କୁ ଘରେ ଘରେ ମା ମାନେ ହୁଅନ୍ତୁ, ଯୁବକମାନେ ହୁଅନ୍ତୁ, ବୁଢ଼ାବୁଢ଼ୀ ହୁଅନ୍ତୁ, କେହି ଭୁଲି ପାରିବେ ନାହିଁ। ତାଙ୍କୁ ଆଖି ବୁଜି ମାନେ ଭୋଟ ଦେବେ ପୂର୍ଣ୍ଣ ମାତ୍ରାରେ, ଇଏ ଆମର ଆଶା। ଆରେ, ଫୁଲ ତ ପ୍ରଶ୍ନ ନାହିଁ। ଆମେ 2019ରେ 84,000 ପୁଲିଂ ହେଇଥିଲା, ଏ 2024ରେ ଲକ୍ଷେ ପୁଲିଂ ହେବ। ଶାରଦା ବାବୁ ଆଉ ଏମପି ରାଜଶ୍ରୀ ମଲ୍ଲିକ 70ରୁ 75 ହଜାର ଭୋଟ ନେବେ, ଏ ତ ଆମେ ଦୃଢ଼ତାର ସହିତ ଆଜି କହୁଛୁ। ବିଜେପି ଆଉ ଲୋକମାନେ ତାଙ୍କୁ ଘୃଣା କରୁଛନ୍ତି। ସେ ଯେଉଁ ଜଣେ ମାଫିଆ, ସେ ଯେଉଁ ପଇସା ଦେଇ ଲୋକଙ୍କୁ ଭୁଆ କରିଛି, ତାଙ୍କର ବୁଥରେ ଖଣ୍ଡେ ବାକ୍ସରେ ଭୋଟ ପଡ଼ିବ ନାହିଁ। ସବୁ ଶଙ୍ଖ, ଡବଲ ଶଙ୍ଖ।
ମୁଁ ଶିବରଞ୍ଜନ ପଣ୍ଡା, ବାଲିତୁଟୁ ପଞ୍ଚାୟତର ବିଜେଡ଼ି ଦଳର ଜଣେ ସକ୍ରିୟ କର୍ମୀ। ବାଲିତୁଟୁ ପଞ୍ଚାୟତର ଏ ଯେଉଁ ପାର୍ଟି ଅଫିସ ଇନାଗୁରେସନ୍ ଆଜି କରାଗଲା, ଏହାର ମୁଖ୍ୟ କାରଣ ହେଉଛି ଯେ ସାରା ଓଡ଼ିଶାରେ ଦୀର୍ଘ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଲା ପରେ ଏ ଯେଉଁ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ସାରା ଓଡ଼ିଶାବାସୀଙ୍କି ଆଜି ବୁଲି ସେ ଭୋଟ ପାଇଁ ନିଜେ ବି ପରିଶ୍ରମ କରୁଛନ୍ତି। ତାଙ୍କ କଥାକୁ ଆମେ ଶୁଣିଲେ ଆମ ହୃଦୟ ଫାଟି ଉଠୁଛି ଯେ ସାରା ଓଡ଼ିଶା ପାଇଁ ତାଙ୍କ ହୃଦୟ କାନ୍ଦୁଛି। ସେ ଓଡ଼ିଶାର ମା ମାନେ, ଭାଇମାନେ, ଗରିବ ଲୋକଙ୍କ ପାଇଁ ଆଉ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ଆଉ ଏବେ ବି ଯେଉଁ ନବୀନ ଯେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ସାରା ଓଡ଼ିଶାରେ ସବୁ ଲୋକ ପାଇବେ, ଏକଥା ବି ଘୋଷଣା କରିଛନ୍ତି। ଆଗରୁ ଯେଉଁ ଭତ୍ତା ଦେଉଥିଲେ 500 ଟଙ୍କା, ତାକୁ 1000 ଟଙ୍କା କରିଛନ୍ତି। ଏବେ ବି ପ୍ରାୟ ସାରା ଓଡ଼ିଶାରେ ଲକ୍ଷ୍ମୀ ବସ୍ ବି ଛାଡ଼ିଛନ୍ତି। ଆଉ ସାରା ଓଡ଼ିଶାର ଯେତେ ବସ୍ ଷ୍ଟାଣ୍ଡ, ଯେତେ ମନ୍ଦିର, ପୁରୀ ମନ୍ଦିର, ସାରା ଓଡ଼ିଶାର ଯେତେ ପୁରାତନର ମନ୍ଦିର ତାର ପୁନରୁଦ୍ଧାର କରିଛନ୍ତି ସେଇ ନବୀନ ବାବୁ। ତାଙ୍କର ହାତ ମୁଠା ଟାଣ କରିବା, ତାଙ୍କର ଶରୀର ଆରୋଗ୍ୟ ରହୁ, ମୋର ଏ ମୁଖ୍ୟ କଥା। ଆଉ ଦ୍ୱିତୀୟ କଥା ହେଲା, ଆମ ଏରସମା ନିର୍ବାଚନ ମଣ୍ଡଳ, ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ଯିଏ MP candidate Rajashree Mallick ମହୋଦୟା, ସେ ଆଗଥର ଇଲେକ୍ସନରେ ଓଡ଼ିଶାରେ ସର୍ବାଧିକ ଭୋଟରେ ବିଜୟୀ ହୋଇଥିଲେ। ଏଥର ବି ସେ ଆମର MP candidate ଅଛନ୍ତି। ଆଉ ଦ୍ୱିତୀୟ କଥା, ଏ ଏରସମାର ପୁଅ ଶାରଦା ପ୍ରସାଦ ଜେନା, ଯେ ଦୀର୍ଘ 30 ବର୍ଷ କାଳ ଦଳଗତ ନିର୍ବିଶେଷରେ ଲୋକଙ୍କର କାମ କରନ୍ତି, ସିଏ ଆଜି ଆମ ବିଜେଡ଼ି ଦଳର ବିଧାୟକ ପ୍ରାର୍ଥୀ। ତାଙ୍କୁ ଲକ୍ଷାଧିକ ଭୋଟରେ ଆମେ କେମିତି ଜୟଯୁକ୍ତ କରିବା, ଏ ବାଲିକୁଦ ପଞ୍ଚାୟତର 4 ନମ୍ବର ଜୋନ୍ର କର୍ମକର୍ତ୍ତା ଆମେ କର୍ମୀ ଭାଇମାନେ, ମା ମାଉସୀମାନେ, ଯୁବକମାନେ ଏକତ୍ରିତ ହୋଇ ଡବଲ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା, ଇଏ ହେଉଛି ମୋର ମୁଖ୍ୟ ବକ୍ତବ୍ୟ। ମୁଁ ଏତିକି କହି ମୋର।